ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ 3 କରୋନା ପଜିଟିଭ୍ ଚିହ୍ନଟ। ଏମାନଙ୍କ ମଧ୍ୟରୁ ଜଣେ କଟକର ଏବଂ ଅନ୍ୟ 2 ଜଣ ବାଲେଶ୍ୱରର। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 173ରେ ପହଞ୍ଚିଛି ବୋଲି ସୂଚନା ଏବଂ ଲୋକସମ୍ପର୍କ ପକ୍ଷରୁ ଟ୍ୱିଟ୍ କରାଯାଇଛି। କଟକରୁ ଯେ ଚିହ୍ନଟ ହୋଇଛନ୍ତି, ସେ 34 ବର୍ଷର ଯୁବକ। ତାଙ୍କ ଘର ତିଗିରିଆ ଅଞ୍ଚଳରେ ବୋଲି ସୂଚନା ମିଳିଛି। ସେ କିଛି ଦିନ ତଳେ ସୁରତରୁ ଫେରିଥିଲେ। ସେହିପରି ବାଲେଶ୍ୱରର 2 ଜଣ ଯାକ କୋଲକାତା ଫେରନ୍ତା। ବାଲେଶ୍ୱର ସଂକ୍ରମିତଙ୍କ ସଂଖ୍ୟା 23କୁ ବୃଦ୍ଧି ପାଇଛି। କଟକ ସହରରେ ଜଣେ ଆକ୍ରାନ୍ତ ହୋଇଥିଲେ ଏବଂ ପରେ ସୁସ୍ଥ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଅନେକ ଦିନ ଧରି ପଜିଟିଭ୍ ନ ବାହାରିବାରୁ ଏହି ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲା। ରାଜ୍ୟରେ ଏବେ 112ଟି ଟୋଟାଲି ଆକ୍ଟିଭ୍ କେସ୍ ରହିଛି। ଏମାନେ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା କଟକରେ ପ୍ରଥମ ଥର ପାଇଁ ବହୁତ ଦିନ ପରେ ବାହାରିଛି ଏକ କରୋନା ପଜିଟିଭ୍ ସଂଖ୍ୟା ଏବଂ ଆକ୍ରାନ୍ତ ସଂଖ୍ୟା 2କୁ ବୃଦ୍ଧି ପାଇଛି। ବାଲେଶ୍ୱରରେ 23କୁ ବୃଦ୍ଧି ପାଇଛି। ସମୁଦାୟ 173 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଆମ ରାଜ୍ୟରେ। ସବୁବେଳେ ମନେ ରହିବେ ଏହି ଦୁଇ କରୋନା ଯୋଦ୍ଧା। କରୋନା ଭାଇରସ ବିରୋଧରେ ଚାଲିଥିବା ଯୁଦ୍ଧ ହେଉଛି ଧୈର୍ଯ୍ୟ ଏବଂ କର୍ତ୍ତବ୍ୟର ଅଗ୍ନି ପରୀକ୍ଷା। ଏହି ବିପଦ ସମୟରେ କିଛି ଲୋକ ଅଛନ୍ତି, ଯାହାଙ୍କର ତ୍ୟାଗ ଏବଂ ବଳିଦାନ ସର୍ବଦା ସ୍ମରଣୀୟ ହୋଇ ରହିବ। ଏମିତି ଦୁଇ ଜଣଙ୍କର କରୋନା ଯୋଦ୍ଧା ହେଉଛନ୍ତି ଦୀପକ ପାଟିଲ ଏବଂ ପ୍ରଗତି। ଏହି ଦୁହିଁଙ୍କ ତ୍ୟାଗ ସେବାକୁ ସାରା ଦେଶ ମନେ ରଖିବ। ଭୋପାଳର ପୋଲିସ କଣ୍ଟ୍ରୋଲ ରୁମ୍ରେ ଡ୍ୟୁଟି କରୁଥିବା ଦୀପକ ପାଟିଲଙ୍କ ଗୋଡ଼ ଭାଙ୍ଗି ଯାଇଛି। ତଥାପି ସେ କରୋନା ବିରୋଧରେ ଲଢ଼େଇ କରିବା ପାଇଁ ଡ୍ୟୁଟି କରୁଛନ୍ତି। ଭୋପାଳରେ 500ରୁ ଅଧିକ ଲୋକ କରୋନା ଭାଇରସରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ 50 ଜଣ ପୋଲିସ କର୍ମୀ ଏବଂ ସେମାନଙ୍କ ସମ୍ପର୍କୀୟ ଥିବା ମଧ୍ୟ ଜଣାପଡ଼ିଛି। ଖବର ଅନୁଯାୟୀ, ଦୀପକ ସେହି କଣ୍ଟ୍ରୋଲ ରୁମ୍ର ସହରରେ ନିୟୋଜିତ ହୋଇଥିବା ପୋଲିସ ଟିମ୍ର ଆବଶ୍ୟକତା ପୂରଣ କରିବା ଏବଂ ସେମାନଙ୍କର ମନୋବଳ ବଜାୟ ରଖିବା ସହିତ ସେମାନଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେଉଛନ୍ତି। ଦୀପକ କହିଛନ୍ତି, ଗୋଡ଼ ଭାଙ୍ଗିବା କାରଣରୁ ଶରୀରକୁ କଷ୍ଟ ହେଉଛି, କିନ୍ତୁ ଡ୍ୟୁଟି କରିବା ବି ଜରୁରୀ। ଆମର ବରିଷ୍ଠ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି, ଆମମାନଙ୍କର ମନୋବଳକୁ ବୃଦ୍ଧି କରୁଛନ୍ତି। ଗୋଡ଼ ଭାଙ୍ଗିଥିଲେ ବି ମୁଁ ଏହି ବିପଦ ସମୟରେ ଡ୍ୟୁଟି କରିବି ବୋଲି ଦୀପକ କହିଛନ୍ତି। ଆଉ ଜଣେ କରୋନା ଯୋଦ୍ଧାଙ୍କ ନାଁ ହେଲା ପ୍ରଗତି। ସେ ଭୋପାଳର ନୟାପୁର ସବଷ୍ଟେସନର ବିଦ୍ୟୁତ ଟେଷ୍ଟିଂ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ପ୍ରଗତିଙ୍କର ଏକ 7 ମାସର ଶିଶୁ ମଧ୍ୟ ରହିଛି। ସେ ଶିଶୁଟିକୁ ନେଇ ସବୁଦିନ ଡ୍ୟୁଟି ଯାଇଥାନ୍ତି। କରୋନା ସମୟରେ କୌଣସି ଲୋକମାନେ ଯେପରି ଅନ୍ଧାରରେ ନ ରହିବେ, ସେ ନେଇ ସବଷ୍ଟେସନ ଆଖପାଖରେ ଥିବା କଲୋନୀକୁ ବିଦ୍ୟୁତ ଯୋଗାଇଥାନ୍ତି। ପ୍ରଗତି ମେସିନ୍ଗୁଡ଼ିକୁ ଠିକ୍ସେ ଚେକ୍ କରି କୌଣସି ଜାଗାରେ ତ୍ରୁଟି ଅଛି କି ନା ସୂଚନା ଦେଇଥାନ୍ତି। କହିଛନ୍ତି, ମୁଁ ମୋ ପିଲାକୁ ଡ୍ୟୁଟି ସମୟରେ ଆଣିବାକୁ ପଡ଼ିଥାଏ, କାରଣ କରୋନା ଯୋଗୁଁ ଘରେ କେହି ରୁହନ୍ତି ନାହିଁ। ପୁଣି ମୁଁ ଡ୍ୟୁଟି ମଧ୍ୟ ଛାଡ଼ିପାରିବି ନାହିଁ, କାରଣ ଗତ ମାସରେ ମୋର ମାତୃତ୍ୱକାଳୀନ ଛୁଟି ସମାପ୍ତ ହୋଇଛି। କରୋନାରେ ଘର ଲୋକମାନେ ଘରେ ରହିବା ସମୟରେ ଅନ୍ଧାରରେ ନ ରୁହନ୍ତୁ, ସେ ନେଇ ମୋତେ ପ୍ରତିଦିନ ସକାଳ 8ଟାରୁ 4ଟା ପର୍ଯ୍ୟନ୍ତ କାମ କରିବାକୁ ପଡ଼ିଥାଏ। ସବଷ୍ଟେସନ ଭିତରେ କାମ କରିବା ସମୟରେ ପିଲାକୁ ଅନ୍ୟ ଜଣେ କର୍ମଚାରୀ ରଖିଥାନ୍ତି। ବିଦ୍ୟୁତ ଉପକରଣରୁ ପିଲାଙ୍କୁ ସବୁବେଳେ ଦୂରେଇ ରଖିଥାଏ। ରାଜ୍ୟରେ ମଦ ଦୋକାନ ଖୋଲିବା ନେଇ କ'ଣ କହିଲେ ଅବକାରୀ ବିଭାଗ? ରାଜ୍ୟରେ ମଦ ଦୋକାନ ଖୋଲିବ ନା ଖୋଲିବନି, ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନି। ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଅନ୍ୟ ରାଜ୍ୟରେ ମଦ ଦୋକାନ ଖୋଲିଥିବାରୁ ଏହା ତର୍ଜମା କରାଯାଉଛି। ତର୍ଜମା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି ବିଭାଗ ସୂଚନା ଦେଇଛନ୍ତି। ଅନ୍ୟପଟେ ଖୋର୍ଦ୍ଧା ଅବକାରୀ ଅଧୀକ୍ଷକ କହିଛନ୍ତି, ମଦ ଚୋରା ବ୍ୟବସାୟ ଉପରେ ନଜର ରଖାଯାଉଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ବିଭିନ୍ନ ସ୍ଥାନରୁ ଚୋରା ମଦ ଜବତ କରାଯାଉଛି। ଆଗକୁ ଚଢ଼ାଉ ଆହୁରି କଡ଼ାକଡ଼ି ହେବ ବୋଲି ସେ କହିଛନ୍ତି। ବାହାର ରାଜ୍ୟରୁ ଆସିଲେ ଏବଂ ରାଜଧାନୀରେ ବୁଲିଲେ। କରୋନାକୁ ଦୃଷ୍ଟିରେ ରଖି ତୃତୀୟ ପର୍ଯ୍ୟାୟ ଲକଡାଉନ ଜାରି କରାଯାଇଛି। ବାହାରେ ଫସିଥିବା ପ୍ରବାସୀମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। କିନ୍ତୁ ପ୍ରବାସ ଫେରନ୍ତାଙ୍କୁ ଅଧା ବାଟରେ ଛାଡ଼ି ପଳାଇଛି। ଏନେଇ କିଛି ଲୋକ ବସ୍ରେ ସୁରତରୁ ଆସି ରାଜଧାନୀ ରାଜରାସ୍ତାରେ ବୁଲୁଛନ୍ତି 5 ପ୍ରବାସୀ ଓଡ଼ିଆ। ସେମାନଙ୍କ ଘର ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ବୋଲି ଜଣାପଡ଼ିଛି। ଚାଲି ଚାଲି ସେମାନେ ନିଜ ଜିଲ୍ଲାକୁ ଫେରୁଛନ୍ତି। ଆଜି ସକାଳେ ସୁରଟରୁ ଏକ ବସ୍ରେ କଳ୍ପନା ଛକରେ ପହଞ୍ଚିଥିଲେ 12 ଓଡ଼ିଆ। ବସ୍ରେ ପ୍ରାୟ 60 ଜଣ ପ୍ରବାସୀ ଓଡ଼ିଆ ରହିଥିଲେ। 12 ଜଣଙ୍କୁ ଭୁବନେଶ୍ୱର ଛାଡ଼ି ବସ୍ଟି ପୁରୀ ଅଭିମୁଖେ ଚାଲି ଯାଇଥିଲା। ଏହାପରେ ସେମାନେ 100 ଏବଂ 104କୁ ସହାୟତା ଲାଗି ଫୋନ୍ କରିଥିଲେ। ଫୋନ୍ କରିବା ସତ୍ତ୍ୱେ କେହି ଏହାର ଉତ୍ତର ନ ଦେବାରୁ ଅନ୍ୟ 7 ଜଣ କେଉଁଆଡ଼େ ଚାଲି ଯାଇଥିବା ଜଣାପଡ଼ିଛି। ବାକି 5 ଜଣ ଚାଲି ଚାଲି ସେମାନଙ୍କ ଗାଁକୁ ଫେରୁଛନ୍ତି। ଆଉ ଗୋଟିଏ ଜିଲ୍ଲାରେ ଲାଗୁ ହେବ କର୍ଫ୍ୟୁ। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଅଞ୍ଚଳ କର୍ଫ୍ୟୁ ଜାରି କରାଯାଉଛି। ଜଗତସିଂହପୁର ପରେ ଏବେ ଭଦ୍ରକ ଜିଲ୍ଲାରେ କର୍ଫ୍ୟୁ ଜାରି ହୋଇଛି। ଜିଲ୍ଲାର ଆକ୍ରାନ୍ତ ସଂଖ୍ୟା 21 ଛୁଇଁଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା କଟକଣା ଜାରି କରାଯାଇଛି। ଲକଡାଉନ ବେଳେ ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏ ବାହାରକୁ ବାହାରିବା ନିଷେଧ ଥିବା ବେଳେ ଏହାକୁ ଆହୁରି କଡ଼ା ଭାବେ ଲାଗୁ କରିବାକୁ ଜିଲ୍ଲା ପ୍ରଶାସନ କର୍ଫ୍ୟୁ ଜାରି କରିଛି। ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏ କର୍ଫ୍ୟୁ ଜାରି ରହିବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ। ବହି ଦୋକାନରେ ମିଳୁଛି ମଦ। ଚାରିଆଡ଼େ ଲକଡାଉନ, ତାହାରି ଭିତରେ ମଧ୍ୟ ସରକାର ଜାରି କରିଛନ୍ତି ନା କଟକଣା। ହେଲେ ଅମାନ୍ୟଙ୍କ ପାଇଁ କିଛି ଫରକ ପଡୁନି। ସ୍ୱାର୍ଥ କିଏ ଗଳା ବାଟରେ ଆଶ୍ରା ନେଉଛି ତ ଆଉ କିଏ ଆଇନ ଆଖିରେ ଧୂଳି ଦେଉଛି। କଳା ଧନ୍ଦାର ବେପାର ଲମ୍ବିଛି ଗାଁଠୁ ସହର ଯାଏ। ଲକଡାଉନ ସମୟରେ ବେଧଡ଼କ ଚାଲିଛି ମଦ ବେପାର। ସରକାର ଅନୁମତି ଦେଇଥିବା ବହି ଦୋକାନରେ ବିକ୍ରି ହେଉଛି ମଦ। ନୟାଗଡ଼ରେ ଏପରି ଚାଲିଛି ଖୋଲମଖୋଲା ମଦ ବିକ୍ରି। ନୟାଗଡ଼ ଇଟାମାଟିର ଜ୍ଞାନ ମନ୍ଦିର ନାମକ ଏକ ବହି ଦୋକାନରେ ଏହି ଚୋରା ମଦ କାରବାର ଚାଲିଥିଲା। ପୋଲିସ ବହି ଦୋକାନୀ ବୁବୁ ସାହୁ ଓରଫ ଅଭିଜିତକୁ ଉଠାଇ ନେଇଥିବା ଜଣାପଡ଼ିଛି। ବହି ଦୋକାନୀ ଗ୍ରାହକଙ୍କ ଆବଶ୍ୟକତା ଅନୁସାରେ ଯୋଗାଉ ଦେଉଥିଲେ ମଦ। ଦୋକାନରେ ବୋତଲ ସହ ପେଟି ପେଟି ଭର୍ତ୍ତି ହୋଇଥିବା ମଦ ମଧ୍ୟ ବିକ୍ରି ହେଉଛି। ବୋତଲକୁ 120 ଟଙ୍କା ଦରରେ ବିକ୍ରି କରାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଥାନାଠାରୁ ମାତ୍ର 50 ମିଟର ଦୂରରେ ଏପରି କାରବାର ଚାଲିଥିଲେ ହିଁ ଜାଣିପାରୁନଥିଲା ପୋଲିସ। ଦିନକୁ କରାଯାଉ 15,000 ପରୀକ୍ଷା। ଓଡ଼ିଶାରେ ପ୍ରତ୍ୟେକ ଦିନ 15,000 କରୋନା ପରୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ରାଜ୍ୟରେ ପ୍ରତିଦିନ ନମୁନା ପରୀକ୍ଷଣ 15,000କୁ ବୃଦ୍ଧି କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ରାଜ୍ୟର କରୋନା ସଂକ୍ରମଣ ପରିସ୍ଥିତିକୁ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା କରିବା ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି।
ମୁଖ୍ୟତଃ ବାହାରୁ ଆସୁଥିବା ଶ୍ରମିକଙ୍କ ପାଇଁ ଆବଶ୍ୟକ ବ୍ୟବସ୍ଥା କିପରି ଗ୍ରହଣ କରାଯାଉଛି, ସେ ନେଇ ଆଲୋଚନା ହୋଇଛି। ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ପୁଣି ଏକ ଦୁର୍ଘଟଣାଗ୍ରସ୍ତ। ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ବାରମ୍ବାର ଦୁର୍ଘଟଣା ହେବାରେ ଲାଗିଛି। ମଙ୍ଗଳବାର ପ୍ରତ୍ୟକ୍ଷ 16 ନମ୍ବର ଜାତୀୟ ରାଜପଥ ଉପରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ବସ୍ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ତେଲେଙ୍ଗାନା ହାଇଦ୍ରାବାଦରୁ 40 ଜଣ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ଟି ବାଙ୍କି ଫେରୁଥିଲା। ବସ୍ଟି ଦ୍ରୁତ ଗତିରେ ଆସୁଥିଲା। ଭୋର ପ୍ରାୟ 4ଟା ବେଳେ ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ପାଖରେ ବସ୍ଟି ପୂର୍ବରୁ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଏତେ ଜୋରରେ ଧକ୍କା ଦେଇଥିଲା ଯେ ବସ୍ର ଆଗପଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖବର ପାଇ ଟାଙ୍ଗି ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ମୃତାହତମାନଙ୍କୁ ଉଦ୍ଧାର କରି ଟାଙ୍ଗି ଡାକ୍ତରଖାନାରେ ଭର୍ତ୍ତି କରିଛି। ବସ୍ରେ ଥିବା ଅନ୍ୟ ଓଡ଼ିଆମାନଙ୍କୁ ଅନ୍ୟ ବସ୍ରେ ଘରକୁ ପଠାଇବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଓଡ଼ିଶା ପ୍ରବାସୀଙ୍କୁ ଆଣିବା ପାଇଁ ଯାଉଥିବା ଆଶୀର୍ବାଦ ନାମକ ଏକ ଘରୋଇ ବସ୍ ଗତକାଲି ସକାଳେ ବାଲେଶ୍ୱର ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ବେଳେ ବାଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଏଥିରେ ବସ୍ ଡ୍ରାଇଭର ଏବଂ ହେଲ୍ପର ମଧ୍ୟ ଆହତ ହୋଇଥିଲେ। ସେହିପରି ଗତ 2 ତାରିଖ କଳିଙ୍ଗ ଘାଟରେ ମଧ୍ୟ ପ୍ରବାସ ଫେରନ୍ତାଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ତିନି ଜଣ ଆହତ ହୋଇଥିଲେ। 3 ତାରିଖ ମଧ୍ୟ ସେହି ଘାଟରେ ଆଉ ଏକ ବସ୍ ଦୁର୍ଘଟଣା ହୋଇଥିଲା। ଗଞ୍ଜାମ କନ୍ଧମାଳ କଳିଙ୍ଗ ଘାଟରେ ଅନ୍ଧାରକଟି ନିକଟରେ ବସ୍ଟି ଘାଟିରେ ପିଟି ହୋଇଥିବାରୁ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ପାକିସ୍ତାନ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ସାରା ବିଶ୍ୱ କରୋନା ସହ ଲଢ଼େଇ କରୁଥିବା ବେଳେ ଆତଙ୍କବାଦ ଏବଂ ଜାଲ ଖବର ଜରିଆରେ ସାମ୍ପ୍ରଦାୟିକ ବିଭାଜନ କାମରେ ମାତିଛନ୍ତି କିଛି ଲୋକ। ବର୍ତ୍ତମାନ ପାଇଁ ସାରା ଓଡ଼ିଶା ବା ସାରା ବିଶ୍ୱ କରୋନା ଭାଇରସ ସହ ଲଢ଼େଇ କରୁଛି। ପ୍ରଥମ ଥର ପାଇଁ ଆମ କନଫରେନ୍ସ ବା ନନ୍ ଏଲାଇନ୍ ମୁଭମେଣ୍ଟ ସମ୍ମିଳନୀକୁ ସମ୍ବୋଧିତ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୌଣସି ଦେଶରେ ନାମ ନ ନେଇ ମୋଦି କହିଛନ୍ତି, ଆତଙ୍କବାଦ, ଫେକ୍ ନ୍ୟୁଜ୍ ଭଳି ଘାତକ ଭାଇରସ ଜରିଆରେ ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ବିଭାଜନ କରିବାରେ ବ୍ୟସ୍ତ ଅଛନ୍ତି। କରୋନା ସଙ୍କଟ ସମୟରେ ଆମେ ଜାରି ଦେଖାଇଛୁ ଏକ ବାସ୍ତବିକ ଜନ ଆନ୍ଦୋଳନ ପାଇଁ ଲୋକତନ୍ତ୍ର, ଅନୁଶାସନ ଏବଂ ନିୟନ୍ତ୍ରକତା କିପରି ଏକା ସାଙ୍ଗରେ ଆସିପାରେ। ଭାରତୀୟ ସଭ୍ୟତା ସମଗ୍ର ବିଶ୍ୱକୁ ଏକ ପରିବାର ଭାବେ ଦେଖିଥାଏ। ଦେଶର ନାଗରିକଙ୍କ ଦେଖାଶୁଣା କରିବା ସହ ପଡ଼ୋଶୀଙ୍କୁ ମଧ୍ୟ ସହଯୋଗ କରୁଥିବା କହିଛନ୍ତି ମୋଦି। କୋଭିଡ-19 ମୁକାବିଲା ପାଇଁ ପାଖ ପଡ଼ୋଶୀଙ୍କ ସହ ସମନ୍ୱୟକୁ ଗୁରୁତ୍ୱ ଦିଆଯାଇଛି। ଏପରିକି ନିଜର ଆବଶ୍ୟକତା ସତ୍ତ୍ୱେ 123 ଦେଶକୁ ଔଷଧ ଯୋଗାଇ ଦେଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଆମେରିକାର କରୋନା ସ୍ଥିତି ସବୁଠୁ ସାଂଘାତିକ। ଆକ୍ରାନ୍ତ ସଂଖ୍ୟା 11,88,000 ଟପିଥିବା ବେଳେ ବର୍ତ୍ତମାନ ଆଗକୁ ମୃତକ ସଂଖ୍ୟା 1 ଲକ୍ଷକୁ ଟପିବ ବୋଲି ଯାହା ମଧ୍ୟ ସ୍ପଷ୍ଟ ରହୁଛି। ମହାମାରୀ କରୋନା ଭୂତାଣୁ ସଂକ୍ରମଣରେ ସାରା ବିଶ୍ୱର ଚିନ୍ତା ବଢ଼ାଇଥିବା ବେଳେ ଆମେରିକାର ସ୍ଥିତି ସବୁଠୁ ଜଟିଳ ହୋଇପଡ଼ିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ କ୍ଷେତ୍ରରେ ପ୍ରଗତିଶୀଳ କୁହାଯାଉଥିବା ଆମେରିକା କରୋନା ସାମ୍ନାରେ ହାର ମାନିଛି। ଏହାରି ଭିତରେ ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରତିଷେଧକ ଟିକା ପ୍ରସ୍ତୁତ ହୋଇଯିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କରୋନା ଭୂତାଣୁ ସଂକ୍ରମଣରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ବିଶ୍ୱର ସବୁଠାରୁ ବିତ୍ତଶାଳୀ ବା ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। କରୋନା ଭୂତାଣୁ ସଂକ୍ରମଣର ଚିକିତ୍ସା ପାଇଁ କୌଣସି ଔଷଧ ଟିକା ବାହାରି ନଥିବା ବେଳେ କେବଳ ସାମାଜିକ ଦୂରତା ବଜାୟ ରଖି ସଂକ୍ରମଣକୁ ନିୟନ୍ତ୍ରଣ କରାଯାଉଛି। ଏହାରି ଭିତରେ ଚଳିତ ବର୍ଷ ଶେଷ ସୁଦ୍ଧା ଆମେରିକା ପ୍ରତିଷେଧକ ଟିକା ପ୍ରସ୍ତୁତ କରିବ ବୋଲି କହିଛି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆନ୍ତର୍ଜାତୀୟ ନ୍ୟୁଜ୍ ଚ୍ୟାନେଲ ଫକ୍ସ ନ୍ୟୁଜ୍ର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।